କଟକ ଜିଲ୍ଲାର ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଚୌଦ୍ୱାରର କଳା ପ୍ରକାଶନୀ କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ମମତା ବେହେରାଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ବୋଧନ କରିଥିଲେ। ସେ ଦଳର ସଂଗଠନକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଚୌଦ୍ୱାର ଅଞ୍ଚଳର ଅନେକ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ବିଜେପିରେ ସାମିଲ କରାଯାଇଥିଲା। ବିଶେଷ କରି ପ୍ରାୟ 200ରୁ ଅଧିକ ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରିପୋର୍ଟ ମିଳିଛି। ଏହି ମିଶ୍ରଣ ପର୍ବରେ ଚୌଦ୍ୱାର ଅଞ୍ଚଳର ରାଜନୈତିକ ପରିସ୍ଥିତିରେ ନୂତନ ପରିବର୍ତ୍ତନ ଆସିପାରେ ବୋଲି ରାଜନୈତିକ ମଣ୍ଡଳୀରେ ଚର୍ଚ୍ଚା ହେଉଛି।
ବିଜେପି ଏକମାତ୍ର ପାର୍ଟି ଯାହା ପ୍ରତି ଲୋକ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି। ତାର କାରଣ ବିଜେପି ସରକାର ନୁହେଁ, ସରକାର ଥିବା ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ମନ୍ତ୍ରିମଣ୍ଡଳର ଯୋଉ ଦୁର୍ନୀତିମୁକ୍ତ ଯୋଜନା, ଲୋକାଭିମୁଖୀ ଯୋଜନା ତଥା ଭାରତବର୍ଷକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା, ଏ ଯୋଜନା ଲୋକଙ୍କୁ ଛୁଇଁଛି, ମନକୁ ଛୁଇଁଛି। ସେଥିପାଇଁ ବିଭିନ୍ନ ଦଳର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଅନୁଷ୍ଠାନ ଲୋକ ଏବଂ ବିଭିନ୍ନ କ୍ଷେତ୍ରର ଲୋକ ଆଜି ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି।
ବିଶ୍ୱରେ ସର୍ବବୃହତ ଦଳ ହେଉଛି ବିଜେପି। ଭାରତର ଯିଏ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୂତନ ଭାରତ ଯେଉଁ ଗଠନ, ଯେଉଁ ତାଙ୍କର ପ୍ରୟାସ ଆପଣ ଦେଖିଥିବେ, ଭାରତକୁ ବିଶ୍ୱ ଦରବାରରେ ଯେଉଁ ପହଞ୍ଚାଇ ପାରିଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଛି ଭାରତବର୍ଷ। ତାହା ହେଉଛି ଦୃଢ଼ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଓଡ଼ିଶାରେ ମୋହନ ଭାଇ, ମୋହନ ଚରଣ ମାଝୀଙ୍କର ଯେଉଁ ସରକାର, ଲୋକଙ୍କ ସରକାର, ଆପଣ ଦେଖୁଥିବେ। ଯେହେତୁ ଆପଣ social media, print media ବନ୍ଧୁଗଣ ଅଛନ୍ତି, ସବୁବେଳେ ଦେଖୁଥିବେ ଏ ସରକାର ଲୋକାଭିମୁଖୀ ଯେଉଁ କାର୍ଯ୍ୟ, ସେଥିପାଇଁ ଅନୁପ୍ରାଣିତ ହୋଇ ବିଶେଷ କରି ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଜନହିତକର ଯୋଜନା, ସେଥିପାଇଁ ଆକୃଷ୍ଟ ହୋଇ ଆଜି ଏ ମିଶ୍ରଣ ପର୍ବରେ ସାମିଲ ହେଲୁ। ସବୁବେଳେ ତ ଚର୍ଚ୍ଚାରେ ମୁଁ ନିଶ୍ଚିତ ଆପଣମାନେ ରଖିଛନ୍ତି ମୋତେ, ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ଲଢ଼େଇ ଆଜିଠାରୁ ତୀବ୍ର ହେବ। ସବୁବେଳେ କହିଛି, ଯାହା ଆମ ନେତା ନୟନ ଭାଇ କହିଲେ, ଶ୍ୱେତପତ୍ର ଆପଣଙ୍କ ମାଧ୍ୟମରେ ମୁଁ କହିଛି, କ'ଣ କରିତେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଅନେକ ଥର କହିଛି, ଖୋଲା ଭାବେ ଚ୍ୟାଲେଞ୍ଜ କରିଛି, ଖୋଲା ମଞ୍ଚକୁ ଆସ, କ'ଣ କରିଛ ଦୁର୍ନୀତି ବିରୁଦ୍ଧରେ ଯେଉଁ ଚ୍ୟାଲେଞ୍ଜ କରିଛି, ଖୋଲା ମଞ୍ଚକୁ ଆସିବା ପାଇଁ ଆହ୍ୱାନ କରିଛି। ସେ ସହସାହସ ନାହିଁ ଖୋଲା ମଞ୍ଚକୁ ଆସିବେ, କିନ୍ତୁ ସେ ଆଜିଠାରୁ ଦିନ ଗଣନ୍ତୁ, ଏ ସଂଗ୍ରାମ ଜୋରଦାର ହେବ। ଆଉ ଆଗାମୀ ଦିନରେ ପୌର ନିର୍ବାଚନରେ ଆମ ସରକାର, ବିଜେପି ସରକାର ପୌର ଦଖଲ କରିବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଯେଉଁ ଚୌଦ୍ୱାର କଟକରେ 5ଟି ପଞ୍ଚାୟତ ଅଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିଶ୍ଚିତ ଗଢ଼ିବ। ଧନ୍ୟବାଦ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।